ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to fresh new vlog. ତ ଗାଇସ୍, ଏବେ ଟାଇମ୍ ହେଇଛି 6ଟା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ମଞ୍ଚୁରିଆନ ପାଇଁ ପରିବା କଟା ଚାଲିଛି। ଆଉ ତ ଆପଣମାନଙ୍କ ସହିତ ଆଜି ମଞ୍ଚୁରିଆନ ରେସିପି ନିଶ୍ଚୟ ସେୟାର କରିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଦେଇ ଆମର ଚା କରୁଛି। ତ ସନ୍ଧ୍ୟାବେଳେ ସବୁ ଚା ପିଇବେ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ବୋଉ ଆମର ଅଟା ଦଉଛି ଆଉ ରୁଟି ହେବ। ତ ଏପଟେ ବି ମଞ୍ଚୁରିଆନ୍ ପାଇଁ ପରିବା କଟା ସରିଛି। ତ ପରିବାରେ ଆମର ଅଛି ବିଟ୍, ଗାଜର ଆଉ ବନ୍ଧାକୋବି ଆଉ ଝୁଡ଼ଙ୍ଗ। ତ ମୁଁ ଆପଣମାନଙ୍କୁ ସେୟାର କରିବି ବ୍ଲଗ୍। ତ ଦେଖିପାରୁଥିବେ, ଏଠି ଧନ ଆମର କେମିତି ବଦମାସ ହେଉଛି ଦେଖନ୍ତୁ। ଧନ, କ'ଣ ହେଉଛି? ତ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖନ୍ତୁ, ତ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବାରେ ଏବେ ପକାଗଲା କର୍ଣ୍ଣଫ୍ଲୋର୍। ତାପରେ ସେ କର୍ଣ୍ଣଫ୍ଲୋର୍ ପଡ଼ିବ। ତ ଏଇଠି ବୋଉ ପକାଉଛି। ତ ତାପରେ ପଡ଼ିବ ମଇଦା। ମଇଦା ପଡ଼ିକି ତାକୁ ମ୍ୟାରିନେସନ୍ କରାହେବ। ତ ଧନ, କ'ଣ ହେଇଛି? ଧନ, କ'ଣ ହେଇଛି? ଦେଖିପାରୁଥିବେ, ଧନ କହୁଛି ମୋ ମୁଣ୍ଡରେ ଉଙ୍କୁଣି ଚାଲୁଛି, ଯାଇକି ଦେଖାଉଛି ଦେଇକି। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଲୁଣ ପଡ଼ିଗଲା। ତ ତାକୁ ଭଲ କିଣି ମ୍ୟାରିନେଟ୍ କରିଦେବେ। ଧନ ଏଠି ଠିଆ ହେଇକି ଆମର ବସିକି ଏଠି ପାଟି କରୁଛି। ତ ଭଲସେ ତାକୁ ମ୍ୟାରିନେଟ୍ କରିଦେବେ।
ମାଉସୀ ଦେଖ, ମାଉସୀ ଦେଖିବ, ମାଉସୀ ଆସୁ, ମାଉସୀ ଆସୁ।
ତ ଏଠି ଟିକେ ପାଣି ପକେଇକି ଟିକେ ମ୍ୟାରିନେଟ୍ କରି, ତ ମ୍ୟାରିନେଟ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ମ୍ୟାରିନେସନ୍ ହେଇଯାଇଛି। ଏପଟେ ତେଲ ବି ମଧ୍ୟ ଗରମ ହେଇଗଲାଣି। ତ ଏବେ ତାକୁ ଛାଣିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଠି ଏତିକି ଛଣା ସରିଛି ଆଉ ଏତିକି ଛଣା ହେଉଛି ଆଉ ଏଥିରେ ଅଛି। ତ ମୁଁ ଛାଣି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ମଞ୍ଚୁରିଆନ୍ ସବୁ ଛଣା ସରିଛି। ତ ମସଲା ହେଲେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ମସଲା ରେଡ଼ି। ତ ଏଇଟା ହେଉଛି ପିଆଜ, ରସୁଣ, ନା ସରି, ରସୁଣ ଆଉ ଅଦା ଛେଚା ହେଇଛି। ଏଇଟା ହେଉଛି ଆମର ପିଆଜ। ତ ଏଇ ସେପ୍ରେ ହିଁ କାଟିବେ। ଏଇଟା ହେଉଛି ଆମର କ୍ୟାପ୍ସିକମ୍। ତ ଏଇଠି ତେଲ ଗରମ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ତେଲରେ ପିଆଜ ପଡ଼ିଗଲା। ବର୍ତ୍ତମାନ ପିଆଜ ଏଠି ଭଜା ହେବ। ବର୍ତ୍ତମାନ ଏଥିରେ ଅଦା ରସୁଣ ଛେଚା ପଡ଼ିଗଲା। ଲଙ୍କା ଦିଟା ପକେଇଦେବି। ତ କିଛି ଲଙ୍କା ବି ମଧ୍ୟ ପକେଇଦେବେ। ତ ଏଥିରେ କିଛି ଲୁଣ ପକେଇଦେବେ। ତାପରେ କିଛି ହଳଦୀ ଗୁଣ୍ଡ, ଏଠି ଛଣା ହେଇକି ଅଛି, ଆଉ କିଛି ଚିକେନ ମସଲା। ଧନ ଏଠି ଠିଆ ହେଇକି ଡିଷ୍ଟର୍ବ କରୁଛି। ବର୍ତ୍ତମାନ ଏଠି ମସଲା ଏବେ କଷା ଚାଲିଛି। ତ ମସଲା କଷିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ବର୍ତ୍ତମାନ ଏଥିରେ ପକେଇଦେବେ ଶିମିଳା ଲଙ୍କା। ଆଉ ଏଠି ଏବେ ପଡ଼ିଲା ଟମାଟୋ।
ଫ୍ରେଣ୍ଡସ୍, ଏଥିରେ ଟିକେ ପାଣି ଦିଆଯାଇଥିଲା, ତ ଏବେ ଫୁଟିକି ତ ଏବେ ଲେମ୍ବୁ ଚିପୁଡ଼ା ହେଲା। ଦେଖିପାରୁଥିବେ, ଏଠି ଏବେ ଲେମ୍ବୁ ଚିପୁଡ଼ା ହେଲା। ତ ଭିନେଗାର ବଦଳରେ ଲେମ୍ବୁ ଚିପୁଡ଼ିବେ। ଯଦି ଆପଣଙ୍କ ପାଖରେ ଭିନେଗାର ଥିବ, ତ ଭିନେଗାର ଆଡ଼୍ କରିବେ। ତ ଏବେ ଏଥିରେ କିଛି ଚିନି ପଡ଼ିବ। ସୋ ବର୍ତ୍ତମାନ ଏଥିରେ ତାର ଯେଉଁ ଛଣା ହେଇଥିଲା, ତ ତାକୁ ପକେଇଦେବେ। ତାକୁ ଏବେ ଭଲରେ ମିକ୍ସ କରିଦେବେ। ସୋ ବର୍ତ୍ତମାନ ଏଥିରେ ଚିଲି ସସ୍ ପକେଇଦେବେ ଆଉ ଟମାଟୋ ସସ୍ ମଧ୍ୟ ପଡ଼ିଛି। ଧନ, ତୁ କ'ଣ ଖାଉଛୁ? ମତେ ଦବୁ ନା? ଦେଲୁ ମତେ। ନା, ଥାଉ। ତ ଦେଖିପାରୁଥିବେ, ତ ଫାଇନାଲି ଏଠି ମଞ୍ଚୁରିଆନ ହେଇଗଲା। ତ ଆପଣମାନଙ୍କୁ ଟେଷ୍ଟ କରିକି ଜଣେଇବି କେମିତି ହେଇଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି ହେଇଛି। ତ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି। ସୋ ଫାଇନାଲି ଏଇଠି ଆମର ମଞ୍ଚୁରିଆନ୍ ଆସିଯାଇଛି। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ ଟେଷ୍ଟ ତ ବଢ଼ିଆ ଅଛି।